ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଯେଉଁ ବଜେଟ୍ ଆପଣଙ୍କର ପ୍ରେଜେଣ୍ଟ କରିଛନ୍ତି, ଜାଣିଥିବେ ଆମ ଫାଇନାନ୍ସ ମିନିଷ୍ଟର। ତ ପ୍ରାୟ ପ୍ରାୟ ପିଲା ମଧ୍ୟ ପଚାରୁଛନ୍ତି କି ହ୍ୱାଟ୍ସଅପ୍ କରୁଛନ୍ତି କି ସାର୍, ଏ ଯେଉଁ ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି NRA କଥା ଯେଉଁ ଉଠେଇଛନ୍ତି, ସେ ତା ମାନେ କ'ଣ? ଏକ୍ଜାମ୍ ସେଟା ଏ ବର୍ଷ ଲାଗୁ ହେବ କି ନାହିଁ? କ'ଣ ତା'ର ମାନେ ଇଫେକ୍ଟ ରହିବ? ସେ ବିଷୟରେ ମୁଁ ଏବେ ଡିସ୍କସନ୍ କରିବି। ମୁଁ ଭାବିଥିଲି କାଲି ମୁଁ ଗୋଟେ ଆପଣଙ୍କ ବଜେଟ୍ ରିଲେଟେଡ଼ ମାନେ ଭିଡ଼ିଓ ଆଣିବି, ଭାବିଥିଲି ସେଇଥିରେ ଇନକ୍ଲୁଡ଼ କରିଦେବି, କିନ୍ତୁ ମୁଁ ଭାବିଲି ଗୋଟେ ପର୍ଟିକୁଲାର ଡେଡିକେଟେଡ଼ ଭିଡ଼ିଓ କରିଦେବି, ଯାହାଫଳରେ ଯେଉଁମାନେ ପଚାରୁଛନ୍ତି ତାଙ୍କ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଷ୍ଟ୍ରେଟ୍ ଆସୁଛି ଟପିକ୍ ଉପରକୁ। ଓକେ, ଆପଣ ଦେଖିବେ ବଜେଟ୍ ଯେଉଁ ଦେଖିବେ, ଆପଣ ସାଇଟ୍ରେ ଯାଇ ଦେଖିବେ, ଆପଣ ଗଭର୍ଣ୍ଣାନ୍ସ ଗୋଟେ ଅଛି, ତାରି ଅଣ୍ଡରରେ ଅଛି ଆମର କ'ଣ ନ୍ୟାସନାଲ୍। ଆପଣ ବଜେଟ୍ରେ ଯେମିତି ଆଗ୍ରିକଲଚର ଅଛି, ତାର ହେଲ୍ଥ ସେକ୍ଟର ଅଛି, ଇକୋନୋମି ଅଛି, ସେଭଳିଆ ଗୋଟେ ଅଛି ଗଭର୍ଣ୍ଣାନ୍ସ ଗୋଟେ ଅଛି। ଠିକ୍ ଅଛି, ଯେଉଁ ହେଡ଼ିଂରେ ଏବଂ ସେଇଥିରେ ଆପଣଙ୍କର ଲେଖା ହେଇଛି ଗୋଟେ ଅଛି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି, NRA। ଆର କାମ କ'ଣ ବେସିକାଲି ଦେଖନ୍ତୁ। ଏଇଟା ମାନେ ବଜେଟ୍ରେ ଆନାଉନ୍ସ ହେଇଛି, ଆଗରୁ ବି ଆ କଥା ଓଭିୟସଲି ଶୁଣାଯାଉଥିଲା। ଏବେ ବଜେଟ୍ରେ ଆନାଉନ୍ସ ହେଇଛି, ତ ମାନେ ଏଇଟା ଲାଗୁ ହେବା ତ ଫାଇନାଲ୍ ଆମ ମାନେ ଯେଉଁ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ। ଠିକ୍ ଅଛି, କିନ୍ତୁ କେବେ ଲାଗୁ ହେବ ସେଇଟା ନେଇ ପ୍ରଶ୍ନ ଅଛି। ଦେଖନ୍ତୁ, ସେ ବିଷୟ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କ୍ଲାରିଫାଏ କରିଦେଉଛି ଜିନିଷଟା କ'ଣ, ଯାହାହେଲେ ଆପଣଙ୍କର ଟିକେ କ୍ଲାରିଟି ବଢ଼ିବ। ଆପଣ ଜାଣୁଥିବେ, ଦେଖନ୍ତୁ, ଆମ କଣ୍ଟ୍ରିରେ ଯେଉଁ ଏବେ ଏକ୍ଜାମ୍ ହେଉଛି, ଧର ଆମର ବ୍ୟାଙ୍କ କଣ୍ଡକ୍ଟ କରୁଛି, ଧର IBPS conduct କରୁଛି କ'ଣ ବ୍ୟାଙ୍କ ଏକ୍ଜାମ୍, SSC conduct କରୁଛି, SSC ଲେବୁଲ୍ର ଯେଉଁ ଏକ୍ଜାମ୍ ହେଉଛି, CHSL ହେଉ, CGL, SSC ତାର କଣ୍ଡକ୍ଟ କଲା କି ବିଭିନ୍ନ ଭେରିୟସ୍ ଟାଇପ୍ର ଏକ୍ଜାମ୍ SSC conduct କରୁଛି। ରେଲୱେ ବୋର୍ଡ଼ ତାର ଅଲଗା ଟାଇପ୍ର ଗୋଟେ, ସିଏ ଗୋଟେ ସ୍ୱତନ୍ତ୍ର ତାର ଏକ୍ଜାମ୍ କଣ୍ଡକ୍ଟ କରୁଛି। NTPC, group D, ALP railway ତାର କଣ୍ଡକ୍ଟ କରୁଛି। ତ IBPS conduct କରୁଛି ବ୍ୟାଙ୍କିଂ, IBPS ହେଇଯାଉ, RRB ହେଇଯାଉ, ଆପଣଙ୍କର ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି କି SBI ତାର ସିଏ ଗୋଟେ କଣ୍ଡକ୍ଟ କରୁଛି SBI। ଠିକ୍ ଅଛି, ତ ବିଭିନ୍ନ ପ୍ରକାର ଏଜେନ୍ସି ତାଙ୍କର ତାଙ୍କର କଣ୍ଡକ୍ଟ କରୁଛନ୍ତି। ଠିକ୍ ଅଛି, କିନ୍ତୁ ଏମିତି ହେଲେ କ'ଣ ହେଲେ ଦେଖାଯାଉଛି କି ମାନେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଉଛି ସେଇଟା ଡିଲେ ହେଉଛି। ମାନେ ସରକାର ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ରିକ୍ରୁଟମେଣ୍ଟ ଡିଲେ ହେଉଛି ଏବଂ ଟ୍ରାନ୍ସପାରେନ୍ସିରେ ବି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଯେହେତୁ ବିଭିନ୍ନ ପ୍ରକାର ମାନେ ଏଜେନ୍ସି ତାଙ୍କ ରେସ୍ପେକ୍ଟିଭ୍ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ସେଥିପାଇଁ ସେମାନେ ଡିସାଇଡ଼୍ କରିଛନ୍ତି କି ଗୋଟିଏ ଏଜେନ୍ସି ରହିବ ଆମର ମାନେ ଦେଶର ଯେତେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ତ ଏଇ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ କଥା ମୁଁ କହୁଛି, ତ ସେକୁ ସେ କଣ୍ଡକ୍ଟ କରିବ। ତାକୁ କୁହାଯାଉଛି NRA ବା ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି। ଠିକ୍ ଅଛି, ତାମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ ଭିନ୍ନ ଭିନ୍ନ ଏଜେନ୍ସି କଣ୍ଡକ୍ଟ କରିବେନି, ଗୋଟିଏ ଏଜେନ୍ସି ହିଁ କଣ୍ଡକ୍ଟ କରିବ ଯେତେ ବି ସବୁ ଏକ୍ଜାମ୍ ହେବ। I think ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ଏଥିରେ ପ୍ରୋବ୍ଲେମ୍ କ'ଣ ଦେଖାଯିବ ଦେଖନ୍ତୁ। ବେସିକାଲି ପ୍ରୋବ୍ଲେମ୍ କ'ଣ ଏଥିରେ ହେବ ଦେଖାଯାଉଛି, ମାନେ ମୁଁ କହୁଛି ଦେଖନ୍ତୁ। ତାପରେ ଆପଣ ମୁଁ ପ୍ରୋବ୍ଲେମ୍ କହିସାରିଲା ପରେ ଆପଣ କ'ଣ ମାନେ ଗୋଟେ ଆସିଯିବେ, ଏଇଟା ଏବେ ଲାଗୁ ହେବ କି ନାହିଁ। ମନେକର ଆମେ ଏବେ IBPS କି SBI କଥା ଦେଖିବା, ବ୍ୟାଙ୍କ ଏକ୍ଜାମ୍ ଯେଉଁ ହେଉଛି, ବ୍ୟାଙ୍କ ଏକ୍ଜାମ୍ରେ ଆପଣ କ'ଣ ରିଜନିଂ, ବ୍ୟାଙ୍କ ଏକ୍ଜାମ୍ରେ ଆପଣ କ'ଣ ପଡ଼ୁଛି? ରିଜନିଂ ପଡ଼ୁଛି, ମ୍ୟାଥ୍ ପଡ଼ିଲା, ତାପରେ କରେଣ୍ଟ ଆଫେୟାର୍ସ ଆପଣଙ୍କର ଆସୁଛି। ଠିକ୍ ଅଛି, ଏବଂ ବ୍ୟାଙ୍କିଂ ଆୱାରନେସ୍ ବି ଓଭିୟସଲି ଆସୁଛି, ଆଉ ରହିଲା ଇଂଲିଶ। SSC ଯଦି ଦେଖିବା, ଏସ୍ଏସ୍ସିରେ ମ୍ୟାଥ୍ ରିଜନିଂ ଆସୁଛି ଏବଂ କରେଣ୍ଟ ଆଫେୟାର୍ସ ଏସ୍ଏସ୍ସିରେ ଆସୁଛି ଏବଂ କରେଣ୍ଟ ଏସ୍ଏସ୍ସିରେ ଏକ୍ସଟ୍ରା କ'ଣ ଆସୁଛି? ଜିକେ ଆସୁଛି, ଟ୍ରାଡ଼ିସନାଲ୍ ଜିକେ, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର ସେଇ ଟାଇପ୍ର ଜିନିଷ ସବୁ ଆସୁଛି। ଓକେ, ଇଂଲିଶ ବି ଆସୁଛି। ରେଲୱେରେ କ'ଣ ଆସୁଛି ନା ରେଲୱେରେ ସେଇ ଆପଣଙ୍କର ମ୍ୟାଥ୍ ଆସୁଛି, ରିଜନିଂ ଆସୁଛି। ଠିକ୍ ଅଛି, ରେଲୱେରେ ପ୍ରାୟ ଇଂଲିଶ CBT 1 ନାହିଁ ଆପଣଙ୍କର। ଏବଂ ରେଲୱେରେ ଯେଉଁ ଆପଣଙ୍କର GA section ରହିଛି ବା ଜେନେରାଲ ଆୱାରନେସ୍ ସେକ୍ସନ୍, ସେଥିରେ ଆପଣଙ୍କ କରେଣ୍ଟ ଆଫେୟାର୍ସ ଆସୁଛି, ଟ୍ରାଡ଼ିସନାଲ୍ ଜିକେ ଆସୁଛି, ଜେନେରାଲ ସାଇନ୍ସ, ଏସ୍ଏସ୍ସିରେ ବି ଆପଣଙ୍କର ଜେନେରାଲ ସାଇନ୍ସ ଆସୁଛି। ତ ଜେନେରାଲ ସାଇନ୍ସ ଏଇ ଟାଇପ୍ର ଜିନିଷ ଆସୁଛି, ରାଇଟ୍? ତ ଦେଖନ୍ତୁ, ଏଇଠି ମା ମନରେ ନେଇ ପ୍ରଶ୍ନ କ'ଣ ଏବେ ମାନେ ପ୍ରଶ୍ନ ଉଠୁଛି, ଯଦି ଏଟା ଆପଣ ଏଟା ପ୍ରାୟ ଶୁଣାଯାଉଥିଲା କି ଏଟା କ'ଣ ମାନେ ଏବେ ଏହାର ରୂପରେଖ କ'ଣ ହେବ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଉନି। ଯାହା ବି ଏକ୍ସପେକ୍ଟେଡ଼ କରୁଛନ୍ତି ସମସ୍ତେ, ଏଟା କହୁଛନ୍ତି ଏଟା କି ହେବ କ'ଣ ପ୍ରି ଲେବୁଲ୍ ଏଟା ଲାଗୁ ହେବ। ଆପଣ ଜାଣିଥିବେ ସମସ୍ତଙ୍କର ଏବେ ପ୍ରି ହେଇଗଲାଣି, ମେନ୍ ହେଇଗଲାଣି। ଆପଣ ବ୍ୟାଙ୍କ ଏକ୍ଜାମ୍ ଦେଖନ୍ତୁ, SSC ଦେଖନ୍ତୁ, ରେଲୱେ ବି ଟାୟାର 1 ଟାୟାର 2 କରିଦେଲାଣି। ବ୍ୟାଙ୍କରେ ତ obviously pre exam, main exam ହେଇଗଲାଣି ସବୁ ଏକ୍ଜାମ୍ରେ। କ୍ଲର୍କ ଏକ୍ଜାମ୍ରେ ଆପଣଙ୍କୁ ପ୍ରି ମେନ୍ ବି ହେଇଗଲାଣି। ଠିକ୍ ଅଛି, ଷ୍ଟେଟ୍ ୱାଇଜ୍ ଏକ୍ଜାମ୍ରେ ବି ଆପଣଙ୍କୁ ପ୍ରି ମେନ୍ ବି ହେଇଗଲାଣି। ତ ଯେତେ ବି ପ୍ରି ଏକ୍ଜାମ୍ ରହୁଛି, ସେଟା ଗୋଟେ ପକ୍ଷ କହୁଛନ୍ତି କି ଯେତେ ବି ପ୍ରି ଏକ୍ଜାମ୍ ରହୁଛି ସେଟା NRA conduct କରିବ ଏବଂ ମେନ୍ ଏକ୍ଜାମ୍ ଯେତେ ରହୁଛି ସେଟା ରେସ୍ପେକ୍ଟିଭ୍ ଅର୍ଗାନାଇଜେସନ୍ କଣ୍ଡକ୍ଟ କରିବେ। ପ୍ରି ଏକ୍ଜାମ୍ ଯେଉଁ ହେଉଛି ସେଟା NRA conduct କରିବ ଏବଂ ଏଇ ଯେଉଁ ପ୍ରି ଏକ୍ଜାମ୍ ହେବ ଏଟା ବର୍ଷକୁ ଥରେ ହେବ, ରାଇଟ୍? ୱାନ୍ ଇୟର୍କୁ, ମାନେ ଏଟା ଅଫିସିଆଲ୍ ନୁହଁ, ଯାହା ଶୁଣାଯାଉଛି। ଓକେ, ମୁଁ ଆପଣଙ୍କୁ ରୁମର୍ସ କହୁଛି, ଏଟା ଅଫିସିଆଲ୍ ହେଇନି। ଯେଉଁ ୱାନ୍ ଇୟର୍କୁ ଗୋଟେ ଥର ହେବ, ଠିକ୍ ଅଛି? ଓକେ, ଏ ଯେଉଁ ପ୍ରି ଏକ୍ଜାମ୍ଟା ଆର ଡିମେରିଟ୍ କ'ଣ ହେଉଛି? ଥର ପ୍ରି ଏକ୍ଜାମ୍ ଥରେ ହେଲା, ଗୋଟେ କ୍ୟାଣ୍ଡିଡେଟ୍ ସେ ପ୍ରି ଏକ୍ଜାମ୍ କ୍ୱାଲିଫାଏ କରିଦେଲା, ତାପରେ ସେ ଯେଉଁ ଏକ୍ଜାମ୍ ଚାହିଁବ, ଯେଉଁ ରିକ୍ରୁଟମେଣ୍ଟ ଆସିବ, ସିଏ ଦେବାକୁ ଦେଇପାରିବ। ଯେମିତି ଆପଣଙ୍କର ଗେଟ୍ର ଥର ଗେଟ୍ ଆପଣ ଯେଉଁ ସ୍କୋର କାର୍ଡ଼ ହେଉଥିବେ, ଥର ଜଣେ ସ୍କୋର କାର୍ଡ଼ ଏତିକି ସ୍କୋର କଲା, ତାର 3 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହୁଛି ଗେଟ୍ରେ। ତ ସେଇ ଟାଇପ୍ର ଥର ଜଣେ କ୍ୱାଲିଫାଏ କରିଦେଲା NRA ଯେଉଁ ଟେଷ୍ଟ ନା, ସେ ଥର ବର୍ଷେ ତାର ଭ୍ୟାଲିଡ଼ିଟି ରହିବ କି 2 ବର୍ଷ ଭ୍ୟାଲିଡ଼ିଟି ରହିବ, ଯେତେ ମେନ୍ ଏକ୍ଜାମ୍ ଆସିବ ସେ ଦେଇପାରିବ, ଠିକ୍ ଅଛି। କିନ୍ତୁ ଆର ଡିମେରିଟ୍ କ'ଣ ରହୁଛି? ଯଦି ଜଣେ ସେଇ ବର୍ଷ କ୍ୱାଲିଫାଏ କରିପାରିଲା ନାହିଁ, ତା ମାନେ କ'ଣ? ସେ ବର୍ଷ ସାରା ସେ ବେକାର ହେଇଗଲା, ତା ବର୍ଷ ଗଲା, ତା ଏଜ୍ ବଢ଼ି ଚାଲିଲା। ତ ଆର ଏଇଟା ଡିମେରିଟ୍ ଏଇଟା ହେଲା। କିନ୍ତୁ ଯିଏ କ୍ୱାଲିଫାଏ କରିଦେଲା ତା ପାଇଁ ଭଲ, ସେ ସବୁ ଏକ୍ଜାମ୍ ଦେଇପାରିବ। ଜଣେ ଥର ଏଥିରେ ତାର ଥର ବ୍ୟାଙ୍କ ଦେଖନ୍ତୁ, SBIରେ କ୍ଲର୍କ କ୍ୱାଲିଫାଏ କରିବ ସେ, SBI ଥର ଆପଣଙ୍କର IBPSରେ କ୍ୱାଲିଫାଏ କରିବ, RRBରେ କ୍ୱାଲିଫାଏ କରିବ, ସବୁ ପ୍ରି ଏକ୍ଜାମ୍ କ୍ୱାଲିଫାଏ କରିବ। କିନ୍ତୁ ଯଦି ସେ ଗୋଟେ ପ୍ରି ଏକ୍ଜାମ୍ କ୍ୱାଲିଫାଏ କରିଦେଉଛି, ସେ ସବୁ ଏକ୍ଜାମ୍ ଦେଇପାରିବ। ଏଇଟା ହେଉଛି ତାର କ'ଣ ଆମେ ପଜିଟିଭ୍ ପଏଣ୍ଟ କହିପାରିବା। କିନ୍ତୁ ନେଗେଟିଭ୍ ପଏଣ୍ଟ ବି ଅଛି। ଥର ଆପଣ ଥର ବର୍ଷ ଆରମ୍ଭରେ ମାର୍ଚ୍ଚ ଏପ୍ରିଲରେ ଆପଣଙ୍କ ପ୍ରି ଏକ୍ଜାମ୍ ହେଲା, ଆପଣ କ୍ୱାଲିଫାଏ କରିପାରିଲେନି, ତ ବର୍ଷ ସାରା ଆପଣ ଯେଉଁ ବି ଏକ୍ଜାମ୍ ଆସିବ ଆପଣ ଦେଇପାରିବେନି। ଏଇଟା ହେଲା ତାର ଡିମେରିଟ୍, ଠିକ୍ ଅଛି। ଆଉ ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ, ଏମାନେ ତ ପ୍ରି ଏକ୍ଜାମ୍ କଣ୍ଡକ୍ଟ କରିବେ ନା, ତ ବ୍ୟାଙ୍କରେ ତ ଆପଣଙ୍କର ଟ୍ରାଡ଼ିସନାଲ୍ ଜିକେ କି ଜେନେରାଲ୍ ସାଇନ୍ସ ପଡ଼ୁନି। ତ ଯଦି ପ୍ରି ଏକ୍ଜାମ୍ରେ ଏମାନେ ଟ୍ରାଡ଼ିସନାଲ୍ ଜିକେ ପକେଇବେ ନା ନାହିଁ? ଯଦି ଟ୍ରାଡ଼ିସନାଲ୍ ଜିକେ ପକେଇବେ, ବ୍ୟାଙ୍କ ପିଲାଙ୍କୁ ଅନ୍ନେସେସରି ଟ୍ରାଡ଼ିସନାଲ୍ ଜିକେ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ଯଦି ବି ଖାଲି SSCରେ ସେମାନେ କରେଣ୍ଟ ଆଫେୟାର୍ସ ପକେଇଲେ ବ୍ୟାଙ୍କ ଅନୁସାରେ, ତ SSCରେ ମେନ୍ରେ ବି କରେଣ୍ଟ ଆଫେୟାର୍ସ ରହିବ, ତ ପ୍ରିରେ କିନ୍ତୁ ସେମାନେ କରେଣ୍ଟ ଆଫେୟାର୍ସ ପଢ଼ିବେନି। ତ ସେଇଟା ହିଁ କଣ୍ଟ୍ରୋଭର୍ସି ରହୁଛି। ରେଲୱେ ଦେଖନ୍ତୁ, ରେଲୱେ ବି ସେ ଟାଇପ୍ର। ରେଲୱେରେ କ'ଣ CBT 1ରେ ତାଙ୍କର ଇଂଲିଶ ଆଡ଼୍ ନାହିଁ, କିନ୍ତୁ ଏ ଦୁଇଟାରେ ତାଙ୍କର ଇଂଲିଶ ଦରକାର ବ୍ୟାଙ୍କ SSCରେ। ତ ରେଲୱେରେ ଇଂଲିଶ ଆଡ଼୍ ହେବ ନା ନାହିଁ? ପ୍ରି ଏକ୍ଜାମ୍ ସେମାନେ କେମିତି କଣ୍ଡକ୍ଟ କରିବେ? ମେନ୍ ହେଲା ଟ୍ରାଡ଼ିସନାଲ୍ ଜିକେ ପକେଇବେ ନା ନାହିଁ। ଆଉ ଦେଖିବାକୁ ଗଲେ ବ୍ୟାଙ୍କର ରିଜନିଂ, SSCର ରିଜନିଂ ପୁରା ଡିଫରେନ୍ସ। ବ୍ୟାଙ୍କର ରିଜନିଂ ବହୁତ ଟିକେ ହାଇ ରହେ, ମ୍ୟାଥମେଟିକ୍ସ ବି ବ୍ୟାଙ୍କର ପୁରା ଅଲଗା, DI ଆପଣଙ୍କର ଜାଣିଥିବେ ଡାଟା ଇଣ୍ଟରପ୍ରିଟେସନ୍ ଟାଇପ୍ର ପଡ଼େ, ଏବଂ ଯେଉଁ ଯାହା ବି ଆପଣ ପାଟର୍ନ ରହୁଛି SSCର ଟିକେ ଡିଫରେଣ୍ଟ ପାଟର୍ନ, ଠିକ୍ ଅଛି। ଚାପ୍ଟର ସେମ୍ ହେଲେ ବି ପାଟର୍ନ ଡିଫରେଣ୍ଟ। ରେଲୱେ ବି ଆମେ ମାନେ ଲଗଭଗ ସେମ୍ ଡିଫରେଣ୍ଟ ପାଟର୍ନ ପାଉଛେ, ଠିକ୍ ଅଛି। ବ୍ୟାଙ୍କ ସାଙ୍ଗରେ ସମାନ ନୁହଁ, କିନ୍ତୁ ବ୍ୟାଙ୍କରେ ଟିକେ ହାଇ ଲେଭେଲରେ ପଡ଼େ। ତ ଏଇ ତିନି ଚାରିଟାକୁ ମର୍ଜ କରି ସେମାନେ କେମିତି କଣ୍ଡକ୍ଟ କରିବେ, ସେଇଟା ହିଁ ଏବେ କୋଶ୍ଚିନ୍। ତ ଦେଖନ୍ତୁ, ଏତେ ଯଦି ଯେଉଁ ଜିନିଷ ରହୁଛି, ଏଇଟା ଏ ବର୍ଷରେ ଲାଗୁ ହେବାର କିଛି ଚାନ୍ସ ନାହିଁ। ମୋତେ ଯାହା ଲାଗୁଛି ଏ ବର୍ଷରେ ମାନେ 2020ରେ ଏଇଟା ଲାଗୁ ହେବାର ନାହିଁ, ଠିକ୍ ଅଛି। କାରଣ ଏ ବର୍ଷ ଅଲରେଡ଼ି IBPS ତା କ୍ୟାଲେଣ୍ଡର ବାହାର କରିସାରିଲାଣି, ଠିକ୍ ଅଛି। IBPS ତା କ୍ୟାଲେଣ୍ଡର ବାହାର କରିସାରିଲାଣି, SSC CGL SSC ତା ବର୍ଷ ସାରା କ୍ୟାଲେଣ୍ଡର ବାହାର କରିସାରିଲାଣି। ଆପଣଙ୍କର railway NTPC group D exam ହେବ, ସେ ଅଲରେଡ଼ି ମାନେ 6-7 ମାସ ଆଗରୁ ତାଙ୍କ ନୋଟିଫିକେସନ୍ କାଢ଼ି ସାରିଲାଣି। ଏକ୍ଜାମ୍ ଡିଲେ ହେଇ ହେଇକା ହେଇକା ଚାଲିଛି। ତ ଏ ବର୍ଷ ସମସ୍ତେ ରେସ୍ପେକ୍ଟିଭ SBI ତାର ବି କ୍ଲର୍କ ନୋଟିଫିକେସନ୍ କାଢ଼ି ସାରିଲାଣି। ତ ଏ ବର୍ଷ ଏଇଟା ଲାଗୁ ହେବାର କିଛି ଚାନ୍ସ ନାହିଁ, ଠିକ୍ ଅଛି। କାରଣ ରେସ୍ପେକ୍ଟିଭ ଅର୍ଗାନାଇଜେସନ୍ ତାଙ୍କର ନୋଟିଫିକେସନ୍ କାଢ଼ିଲେଣି, ସେ ତାଙ୍କ ଅନୁସାରେ ଏକ୍ଜାମ୍ କରିବେ, କଣ୍ଡକ୍ଟ କରିବେ, ଠିକ୍ ଅଛି। ତ ଏ ବର୍ଷ ଲାଗୁ ହେବାର ଚାନ୍ସ ନାହିଁ, କିନ୍ତୁ ଏଟା ବଜେଟ୍ରେ ଆନାଉନ୍ସ ହେଇଥିବ ମାନେ ଆର ବର୍ଷ ହେଉ କି ତାପର ବର୍ଷ ହେଉ ଲାଗୁ ହେବ। ଏବଂ ଯେତେ ବି ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ କହିଲି, ସେ ପ୍ରୋବ୍ଲେମକୁ ସେମାନେ କେମିତି ଟ୍ୟାକେଲ୍ କରୁଛନ୍ତି ସେଇଟା ଦେଖିବା କଥା। କାରଣ ଜଣେ ବି ଯଦି କ୍ୱାଲିଫାଏ କରୁନି, ତାହେଲେ ସେ ବର୍ଷ ସାରା ତାର ବେକାର ହେଇଯିବ, ଠିକ୍ ଅଛି। ତ ସେମାନେ ମାନେ ଗଭର୍ଣ୍ଣମେଣ୍ଟ କେବେ ଏମିତି ଚାହିଁବନି କି ଗୋଟେ ପିଲାର ଲାଇଫ୍ ବେକାର ହେଇଯାଉ। ତ ଯାହାହେଲେ ସେମାନେ କ'ଣ କରିବେ ସେଇଟା ତ ଦେଖିବା କଥା। ତ ଯେଉଁମାନେ ପଚାରୁଥିଲେ ଏ ବର୍ଷ ଲାଗୁ ହେବ କି ନାହିଁ, ଏ ବର୍ଷ ଆପଣଙ୍କର କିଛି ଲାଗୁ ହେବାର ଚାନ୍ସ ନାହିଁ, ଠିକ୍ ଅଛି। ତ କାରଣ ଅଲରେଡ଼ି ନୋଟିଫିକେସନ୍ ସବୁ ଆସି ସାରିଲାଣି ଏବଂ ଏଇଟା ଏତେ ଯେଉଁ ରହିଲାଣି, ଆ ପାଇଁ ପୁଣି କମିଟି ହେବ, ମିଟିଂ ହେବ, ପୁଣି ବିଲ୍ ପାସ୍ ହେବ, ଇଏ ହେବ, ପୁଣି ଟାଇମ୍ ଲାଗିବ, ଠିକ୍ ଅଛି। ତ ଏ ବର୍ଷ ଯେମିତି ଚାଲିଥିଲା ଆମର ନର୍ମାଲି ସେମିତି ହେବ। ହଁ, ମାନେ ଆପଣଙ୍କ ନେକ୍ସଟ ଇୟର୍ କି ତାପରେ ନେକ୍ସଟ ଇୟର୍ରେ ଏବେ ଏଇଟା କେବେ ଲାଗୁ ହେଇପାରେ, କାରଣ ବଜେଟ୍ ହେଇଛି ମାନେ ସରି ବଜେଟ୍ରେ ଆନାଉନ୍ସ ହେଇଛି ମାନେ ଆ ପାଇଁ କିଛି କ'ଣ ଫାଇନାନ୍ସିଆଲ ବି ଆମେ ଆନାଉନ୍ସ କରିଦେବେ, ତ ଏଇଟା ଲାଗୁ କରିଦେବେ, ବର୍ଷେ 2 ବର୍ଷ ପରେ କେବେ ବି ଲାଗୁ ହେଇଯାଇପାରେ। କିନ୍ତୁ ଏ ବର୍ଷ ପ୍ରାୟ ଲାଗୁ ହେବାର କିଛି ଚାନ୍ସ ନାହିଁ, ଆମର ନର୍ମାଲ ଯେମିତି ଚାଲିଥିଲା ସେମିତି ଚାଲିବ, ଠିକ୍ ଅଛି। ଆଉ ଗୋଟେ କଥା, ଏଇ ଯେଉଁଟା NRA ଯେଉଁ କଣ୍ଡକ୍ଟ କରିବ, ଏଇଟା ଖାଲି ଆପଣଙ୍କର ଗ୍ରୁପ୍ ବି, ସି ଏବଂ ଡି ପୋଷ୍ଟ ପାଇଁ ମାନେ ଏଇଟା କଣ୍ଡକ୍ଟ କରିବ, ଗ୍ରୁପ୍ ଏ ପୋଷ୍ଟ ପାଇଁ ନୁହଁ। ଗ୍ରୁପ୍ ବି, ସି, ଡି ଜାଣୁଛନ୍ତି ତ, ମାନେ ନନ୍ ଗ୍ୟାଜେଟେଡ୍ ପୋଷ୍ଟ, ଆମେ ଯେଉଁଟା କହୁଛେ non gazetted post. Group A ତ ଗ୍ୟାଜେଟେଡ୍ ପୋଷ୍ଟ, ଆପଣ ଥର କେଉଁଠି ଫର୍ମ ଆପ୍ଲାଏ କରିଥିବେ କି କେଉଁଠି ସାର୍ଟିଫିକେଟ୍ ପାଇଁ ଗ୍ୟାଜେଟ୍ ମାନେ ଅଫିସରଙ୍କ ଷ୍ଟାମ୍ପ ଦରକାର କୁହନ୍ତିନି, ତ ସେଇଟା ଗ୍ୟାଜେଟେଡ୍ ପୋଷ୍ଟ। ତ ନନ୍ ଗ୍ୟାଜେଟେଡ୍ ବି, ସି, ଡି ଯେମିତି ଆପଣ ବ୍ୟାଙ୍କ PO ଦେଉଛନ୍ତି, ଗ୍ରୁପ୍ ବିରେ ଯାଉଛି, CGL ବି ବିରେ, ତ କ୍ଲର୍କ ଗୁଡ଼ା ସି କେଉଁଟା ଡି, ଏଇ ଟାଇପ୍ର ସବୁ ଆମର ଏଇ ଯେଉଁ ପ୍ରାୟ ଗୁଡ଼ା ସବୁ ଯାଉଛି, ଠିକ୍ ଅଛି। ତ ଏଇଟା ବି, ସି, ଡି ଏଇ କମ୍ପିଟେଟିଭ୍ ଏକ୍ଜାମ୍ ପୋଷ୍ଟ ଯେଉଁଗୁଡ଼ା ବାହାରୁଛି, ଆପଣ ଦେଖୁଥିବେ ନୋଟିଫିକେସନ୍ PDFରେ ଗ୍ରୁପ୍ ବି ଲେଖା ହେଉଛି, ଡି ଲେଖା ହେଉଛି, ସି ଲେଖା ହେଉଛି, ତା ସାଇଡ଼୍ରେ ସବୁ ଏମିତି ମେନସନ୍ କରୁଥିବେ ତାଙ୍କ ଇଏ କ'ଣ, ଠିକ୍ ଅଛି। ତ ଏଇଟା ବି, ସି, ଡି ପୋଷ୍ଟ ପାଇଁ ଲାଗୁ ହେବ, ଏ ପାଇଁ ଲାଗୁ ହେବନି ଏ ଯେଉଁ NRA।
I think ମୁଁ ଅଳ୍ପ ସମୟ ଭିତରେ ଯେତିକି ଆପଣଙ୍କ ମନରେ ଡାଉଟ୍ ଥିଲା, I think ମୁଁ କ୍ଲିୟର କରିବାକୁ ଟ୍ରାଏ କରିଛି। I think ଆପଣ କିଛି ଗୋଟେ କ୍ଲାରିଟି ପାଇଥିବେ, କିଛି ଗୋଟେ ଡିରେକ୍ସନ୍ ପାଇଥିବେ NRA କ'ଣ। ଏବଂ ଟେନସନ୍ ନିଅନ୍ତୁନି, ଏ ବର୍ଷ କିଛି ଲାଗୁ ହେବାର ନାହିଁ, ଠିକ୍ ଅଛି। ତ ଆପଣ ଏ ବର୍ଷ ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣ ଯେମିତି ପଢ଼ୁଛନ୍ତି ସେଇଭଳିଆ ପଢ଼ନ୍ତୁ, ଏ ବର୍ଷ କିଛି ଏଟା ଲାଗୁ ହେବାର ନାହିଁ, ରାଇଟ୍? ଯାହା ବି ଆପଣଙ୍କର ମତାମତ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ, ଠିକ୍ ଅଛି। ଏବଂ ଏଇ ଷ୍ଟେପ୍କୁ ଆପଣ କେମିତି ଦେଖୁଛନ୍ତି? ଅଲରେଡ଼ି ଏଇଟା ପୂର୍ବରୁ ଆନାଉନ୍ସ ହେଇଥିଲା, ଏଥର କିନ୍ତୁ ବଜେଟ୍ରେ ଅଫିସିଆଲି ଆନାଉନ୍ସ କରିଛନ୍ତି ଫାଇନାନ୍ସ ମିନିଷ୍ଟର। ତ ଆପଣଙ୍କ ଓପିନିଅନ୍ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। କାଲି ଆପଣ ବଜେଟ୍ ରିଲେଟେଡ଼ ଗୋଟେ ଡେଡିକେଟେଡ଼ ଭିଡ଼ିଓ ପାଇବେ। ଯେତେ ବଜେଟ୍ରେ ଆମେ କରେଣ୍ଟ ଆଫେୟାର୍ସ ଆମ ଏକ୍ଜାମ୍ରେ ଆସିପାରେ, ଯାହା ବି ଏକ୍ଜାମ୍ ଆସିବ, ବଜେଟ୍ ହେଇଛି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କାଲି ଆପଣଙ୍କୁ କରେଣ୍ଟ ଆଫେୟାର୍ସ କରି ଡେଡିକେଟେଡ଼ ଭିଡ଼ିଓ ଗୋଟେ ଦେବି ବଜେଟ୍ ଉପରେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଭଲ ମାନେ ହେଲ୍ପଫୁଲ୍ ହେଇଥିବ ଏବଂ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ବା ଡାଉଟ୍ ଦୂର କରିବାରେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଯଦି ଭଲ ଲାଗିଛି, ନିଶ୍ଚୟ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଟିକେ ଜଣାଇଦେବେ। ଓକେ, ଆଶା କରୁଛି କାଲିର କ୍ଲାସ୍ରେ ଆପଣ ମୋ ସାଙ୍ଗରେ ରହିବେ। Take care, friends.